କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଜାନୁଆରୀ 1ରୁ ବଦଳିଯିବ ଏହିସବୁ ନିୟମ, ସାଧାରଣ ଲୋକଙ୍କ ଉପରେ ପଡ଼ିବ ସିଧା ପ୍ରଭାବ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଏଟିଏମ୍ କାର୍ଡ ଡିସେମ୍ବର 31 ସୁଦ୍ଧା ପୁରୁଣା ଡେବିଟ୍ କାର୍ଡକୁ ଇଲେକ୍ଟ୍ରୋନିକ୍ସ ଚିପ୍ ଥିବା କାର୍ଡକୁ ପରିବର୍ତ୍ତନ କରିବାକୁ ପଡ଼ିବ। ନୂଆ ବର୍ଷରୁ ପୁରୁଣା ଡେବିଟ୍ କାର୍ଡରୁ ଟଙ୍କା ବାହାରିବନି। ଏଥିରେ ଲାଗିଥିବା ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହେବନି, ଯାହାଦ୍ୱାରା ଏଟିଏମ୍ ଗ୍ରାହକଙ୍କ ଡାଟାର ପରିଚୟ ହୋଇଥାଏ। ଏନ୍ଇଏଫ୍ଟି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ଦେବାକୁ ପଡ଼ିବନି ଚାର୍ଜ। ଜାନୁଆରୀ 1ରୁ ଏବେ ବ୍ୟାଙ୍କରେ ଏନ୍ଇଏଫ୍ଟି ମାଧ୍ୟମରେ ହେବାକୁ ଥିବା ନେଣଦେଣ ଉପରେ ଶୁଳ୍କ ଦେବାକୁ ପଡ଼ିବନି। ଏନ୍ଇଏଫ୍ଟି ମଧ୍ୟ ଏବେଠାରୁ ସପ୍ତାହର 7 ଦିନ 24 ଘଣ୍ଟା ହୋଇପାରିବ। ଭାରତ ବିଲ୍ ପେମେଣ୍ଟ ସିଷ୍ଟମରୁ ପ୍ରିପେଡ୍ ଛାଡ଼ି ଅନ୍ୟ ସବୁ ବିଲ୍କୁ ପଠାଇ କରାଯାଇପାରିବ। ଆଜିର ପରବର୍ତ୍ତୀ ଖବର, କିଏ ହେବ ବିଜେପିର ପରବର୍ତ୍ତୀ ରାଜ୍ୟ ସଭାପତି? ଦୁଇ କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ଚାଲିଛି କସରତ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବିଜେପିର ରାଜ୍ୟ ସଭାପତି ନିର୍ବାଚନ ପାଇଁ ଆଜି ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ବରିଷ୍ଠ ନେତା ବିନୟ ସହସ୍ରବୁଦ୍ଧେ ଓ ରାଷ୍ଟ୍ରୀୟ ସମ୍ପାଦକ ଆର୍.ପି. ସିଂହ। ଏ ଦୁଇ ନେତା ଏବେ ରାଜ୍ୟର ପ୍ରମୁଖ ବିଜେପି ନେତାଙ୍କ ସହ ଆଲୋଚନା ଜାରି ରଖିଥିବା ଜଣାଯାଇଛି। ଏହାପରେ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂହ ତୋମାର ଓ ବରିଷ୍ଠ ନେତା ରାଜୀବ ପ୍ରଦୀପ ରୁଢ଼ୀଙ୍କ ଉପସ୍ଥିତିରେ ରାଜ୍ୟ ବିଜେପି ସଭାପତି ନିର୍ବାଚନ ହେବ ବୋଲି ଜଣାଯାଇଛି। ସୂଚନାଯୋଗ୍ୟ, ବର୍ତ୍ତମାନର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କର କାର୍ଯ୍ୟକାଳ ଚଳିତ ମାସରେ ଶେଷ ହେଉଛି। ତେଣୁ ଆସନ୍ତା ଜାନୁଆରୀ ମାସରେ ବିଜେପିର ନୂଆ ସଭାପତି ଦାୟିତ୍ୱ ଗ୍ରହଣ କରିବେ। ଉଲ୍ଲେଖଯୋଗ୍ୟ ଯେ ଡିସେମ୍ବର ମାସ ସୁଦ୍ଧା ବିଜେପି ରାଜ୍ୟ ସଂଗଠକ ନିର୍ବାଚନ ପ୍ରକ୍ରିୟା ଶେଷ ହେବ ଏବଂ ନୂଆ ରାଜ୍ୟ ସଭାପତି ନିର୍ବାଚିତ ହେବେ ବୋଲି ପୂର୍ବରୁ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂହ ସୂଚନା ଦେଇଥିଲେ। ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷ ପାଳିବେନି ନବୀନ, ନବୀନ ନିବାସ ନ ଆସିବା ପାଇଁ ଶୁଭେଚ୍ଛୁଙ୍କୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବବର୍ଷ ପାଳନ କରିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଭିଣୋଇ ବିଖ୍ୟାତ ପ୍ରକାଶକ ତଥା ସମ୍ପାଦକ ସନି ମେହେଟ୍ଟାଙ୍କ ପରଲୋକ ଯୋଗୁଁ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଶୋକ ପାଳନ କରୁଛନ୍ତି। ଏହି କାରଣରୁ ଆସନ୍ତାକାଲି ନୂଆବର୍ଷ ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସ ନ ଆସିବା ପାଇଁ ଶୁଭେଚ୍ଛୁମାନଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପ୍ରକାଶକ ଓ ସମ୍ପାଦକ ସୋନି ମେହେଟ୍ଟାଙ୍କର ଗତକାଲି ପରଲୋକ ଘଟିଛି। ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ପ୍ରକାଶନ ସଂସ୍ଥା ଆଲଫ୍ରେଡ ଏନ୍ ଅଫ୍ ଡବଲେଟ୍ ପବ୍ଲିସିଂ ଗ୍ରୁପର ଅଧ୍ୟକ୍ଷ ତଥା ମୁଖ୍ୟ ସମ୍ପାଦକ ଥିବା ସୋନି ମେହେଟ୍ଟାଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କୁ ବିବାହ କରିଥିଲେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜାମାତା ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଣୋଇ ସୋନି ମେହେଟ୍ଟାଙ୍କର 77 ବର୍ଷ ବୟସରେ ପରଲୋକ ଘଟିଛି। ଆଜିର ପରବର୍ତ୍ତୀ ଖବର, ଆରମ୍ଭ ହେଲା ବରଗଡ଼ରେ କଂସରାଜ, କଂସଙ୍କ ଅଟ୍ଟହାସ୍ୟରେ ଥରିବ ମଥୁରା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବରଗଡ଼ରେ ଆରମ୍ଭ ହେଲା କଂସରାଜ। ଆଜି ସନ୍ଧ୍ୟାରେ ବହୁ ପ୍ରତୀକ୍ଷଣ 71ତମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହୋଇଯାଇଛି। ବରଗଡ଼ ସାଂସଦ ସୁରେଶ ପୂଜାରୀ ଏହାକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟ ଅତିଥିଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ପଦ୍ମିନୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ସୂଚନା ଥାଉ କି ଆଜିଠାରୁ ବରଗଡ଼ ମଥୁରା ନଗରୀ ପାଲଟି ଯାଇଥିବା ବେଳେ ଅମ୍ବାପାଲି ପାଲଟି ଯାଇଛି ଗୋପପୁର। ସେହିପରି ଚିରପ୍ରବାହିତ ଜିରା ନଦୀ ପାଲଟି ଯାଇଛି ଯମୁନା ନଦୀ। ଏହା ସବୁ ବରଗଡ଼ର ଆବାଳବୃଦ୍ଧ ବନିତା ପାଲଟି ଯାଇଛନ୍ତି ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚର ଜଣେ ଜଣେ କଳାକାର। ସାରା ସହରକୁ ସୁନ୍ଦର ଆଲୋକମାଳାରେ ସଜାଇ ଦିଆଯାଇଥିବା ବେଳେ ଧନୁଯାତ୍ରା ମହାମଞ୍ଚରେ କଳାକାରମାନଙ୍କ ଅଭିନୟ ଦେଖିବାକୁ ମିଳିଛି। ଆଜି ପ୍ରଥମ ଦିନରେ ରାଜକୀୟ ଆଡ଼ମ୍ବର ସହିତ ଦେବକୀ ଓ ବାସୁଦେବଙ୍କ ବିବାହ ସ୍ଥାନୀୟ ରାମଜୀ ମନ୍ଦିରରେ ସମ୍ପନ୍ନ ହେବ। ଦୈବବାଣୀ ଶୁଣି ଭୟଭୀତ ହୋଇ କଂସ ଦେବକୀ ଓ ବସୁଦେବଙ୍କୁ କାରାଗାରରେ ବନ୍ଦୀ କରିବ ଏବଂ ମହାରାଜା ଉଗ୍ରସେନକୁ ଗାଦିଚ୍ୟୁତ କରି ନିଜେ ସିଂହାସନ ଆରୋହଣ କରିବାର ଦୃଶ୍ୟ ଅଭିନୀତ ହେବ। ଆଜିର ପରବର୍ତ୍ତୀ ଖବର, ମହାକାଶରେ ସର୍ବାଧିକ ସମୟ ବିତିଥିବା ବିଶ୍ୱର ପ୍ରଥମ ମହିଳା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଜାତୀୟ ମହାକାଶ ଗବେଷଣା କେନ୍ଦ୍ର ବିଜ୍ଞାନର କ୍ରିଷ୍ଟିନା କୋଚ୍ ମହାକାଶରେ ସର୍ବାଧିକ ସମୟ ବିତାଇଥିବା ବିଶ୍ୱର ପ୍ରଥମ ମହିଳା। ତାଙ୍କ ପୂର୍ବରୁ ପେଗି ହ୍ୱିଟସନଙ୍କ ନାମରେ ଏହି ରେକର୍ଡ ଥିଲା। 2016 ଓ 17ରେ ପେଗି 288 ଦିନ ମହାକାଶରେ ରହିଥିଲେ।
କ୍ରିଷ୍ଟାନ ତାଙ୍କଠାରୁ ଅଧିକ ଦିନ ରହି ନୂଆ ରେକର୍ଡ କରିଛନ୍ତି। 2019 ମାର୍ଚ୍ଚରେ କ୍ରିଷ୍ଟାନଙ୍କ ମହାକାଶ ଅଭିଯାନ ଆରମ୍ଭ ହୋଇଥିଲା। ମାର୍ଚ୍ଚ 14 ତାରିଖରେ ସେ ପହଞ୍ଚିଥିଲେ ଏବଂ 6 ମାସର ରହଣି ପରେ ଫେରିଛନ୍ତି। ଅଧିକ ଗବେଷଣା ଓ ତଥ୍ୟ ହାସଲ ସକାଶେ ତାଙ୍କ ରହଣି ସମୟକୁ ନାସା କର୍ତ୍ତୃପକ୍ଷ ବଢ଼ାଇ ଦେଇଛନ୍ତି। 2020 ଫେବୃଆରୀରେ କ୍ରିଷ୍ଟାନ ପୃଥିବୀକୁ ଫେରିବେ। ସେତେବେଳକୁ ସେ ମହାକାଶରେ 328 ଦିନ ବିତେଇ ସାରିଥିବେ। ଆଜିର ପରବର୍ତ୍ତୀ ଖବର, ଟ୍ରାଫିକ୍ ଯନ୍ତ୍ରଣା, ନାକେଦମ କରୁଛି ପୁରୀ ସାତପଡ଼ା ରାସ୍ତା। ଘଣ୍ଟାକର ରାସ୍ତାକୁ ଅତିକ୍ରମ କରିବାକୁ ଲାଗୁଛି 3 ଘଣ୍ଟା। ସଞ୍ଜ ନଇଲେ ରାସ୍ତା ପାଲଟୁଛି ଗାଈ ଗୁହାଳ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ପୁରୀ ବୁଲିବାକୁ ଆସୁଥିବା ଅଧିକାଂଶ ପର୍ଯ୍ୟଟକ ଚିଲିକାର ସାତପଡ଼ା ବୁଲିବାକୁ ଯାଉଛନ୍ତି। ସାତପଡ଼ାରେ ଡଲଫିନ୍ ଦେଖିବା ପାଇଁ ପ୍ରତିଦିନ ପୁରୀ ସାତପଡ଼ା ରାସ୍ତାରେ ହଜାର ହଜାର କାର, ବସ୍ ଯାଆସ କରୁଛି। ଆଗକୁ ନୂଆବର୍ଷ ଥିବାରୁ ଏହି ସଂଖ୍ୟା ଦ୍ୱିଗୁଣିତ ହୋଇଛି। ରାସ୍ତାରେ ପଛକୁ ପଛ ଗାଡ଼ି ଯାଆସ କରୁଛନ୍ତି। ସାତପଡ଼ା ପୁରୀ ରାସ୍ତାରେ ଏବେ ଅସମ୍ଭାଳ ଟ୍ରାଫିକ୍ ଜାମ୍ ହେଉଛି। ଗୋଟିଏ ଗାଡ଼ି ଗଲେ ଆଉ ଗୋଟିଏ ଗାଡ଼ି ଯାଇପାରୁନାହିଁ। ରାସ୍ତା ଉପରେ ବାଲି, ଗୋଡ଼ି, ପଥର ଓ କାଠ ଗଦାଇ ରଖାଯାଇଛି। ପ୍ରଶସ୍ତ ରାସ୍ତା ଏବେ ସଂକୁଚିତ ହେବାରେ ଲାଗିଛି। ପ୍ରତିଦିନ ପର୍ଯ୍ୟଟକକୁ ଟ୍ରାଫିକ୍ ଯନ୍ତ୍ରଣା ଭୋଗିବାକୁ ପଡୁଛି। ମୁଖ୍ୟ ରାସ୍ତାର କେଉଁଟକୁଦା ଠାରୁ ସାତପଡ଼ା ପର୍ଯ୍ୟନ୍ତ ରାସ୍ତାରେ ଅଧିକ ଟ୍ରାଫିକ୍ ସମସ୍ୟା ଉପୁଜୁଛି। କିଛି ଲୋକ ରାସ୍ତା ଉପରେ କାଠ ପକାଇ ରଖି ରାସ୍ତାକୁ ଅବରୋଧ କରୁଛନ୍ତି। ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ପୁରୀ ସାତପଡ଼ା ମଧ୍ୟରେ ଦୂରତା 50 କିମି। ଘଣ୍ଟାକର ରାସ୍ତା ଏବେ 3 ଘଣ୍ଟା ଲାଗୁଛି। ସାତପଡ଼ା ଯାଉଥିବା ପର୍ଯ୍ୟଟକ ଫେରିବା ବେଳେ ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି। ସଞ୍ଜ ନଇଁଲେ ପୁରୀ ସାତପଡ଼ା ରାସ୍ତା ଗାଈ ଗୁହାଳ ପାଲଟି ଯାଉଛି।